ନାଗରିକ ଅଧିକାରରେ ଅବହେଳା, ଶାସନ ଓ ପ୍ରଶାସନ ଉପରେ ଉଠିଲା ଗୁରୁତର ପ୍ରଶ୍ନ। 30 ମାର୍ଚ୍ଚ 2026 ସୋମବାର ଦିନ ସମୟ 10 ଘଟିକା 30 ମିନିଟରେ ରାୟଗଡ଼ା ଜିଲ୍ଲାରେ ଏକ ଆରଟିଆଇ ପ୍ରଥମ ଅପିଲ ଶୁଣାଣି ବିଳମ୍ବ ଘଟଣାକୁ ନେଇ ନାଗରିକ ଅଧିକାର ଓ ପ୍ରଶାସନିକ ଦାୟିତ୍ୱ ଉପରେ ଗୁରୁତର ପ୍ରଶ୍ନ ଉଠିଛି। ଏହି ଘଟଣା ସ୍ଥାନୀୟ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି ଏବଂ ଶାସନ ବ୍ୟବସ୍ଥା ପ୍ରତି ଲୋକମାନଙ୍କ ଆସ୍ଥା ଉପରେ ପ୍ରଭାବ ପକାଉଛି ବୋଲି ମତ ପ୍ରକାଶ ପାଇଛି। ତୀର୍ଥ ସୁନାନୀ ନାମକ ଜଣେ ଆବେଦକଙ୍କ କହିବା ଅନୁସାରେ, ତାଙ୍କ ଆରଟିଆଇ ପ୍ରଥମ ଅପିଲ ଶୁଣାଣି 30/3/2026 ତାରିଖରେ ସକାଳ 10 ଘଟିକାରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏଡିଏମ୍ ଶ୍ରୀ ନିହାର ରଞ୍ଜନ କାହ୍ନାର ଓଏଏସ୍ ଏସ୍ଙ୍କ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ଥିଲା। ଆବେଦକ ନିର୍ଦ୍ଧାରିତ ସମୟରେ ସ୍ଥାନରେ ଉପସ୍ଥିତ ହୋଇ ଶୁଣାଣି ପାଇଁ ଅପେକ୍ଷା କରୁଥିଲେ। କିନ୍ତୁ 11/5ରୁ 11/6 ପର୍ଯ୍ୟନ୍ତ ସମ୍ବନ୍ଧିତ ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ହୋଇନଥିବା କଥାରେ ସେ ଅଭିଯୋଗ କରିଥିଲେ। ଏହି ବିଳମ୍ବ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିବା ସହିତ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନଥିବାରୁ ଆବେଦକଙ୍କୁ ଅସୁବିଧା ଓ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିଛି। ସେ ତାଙ୍କ ଉପସ୍ଥିତି ଓ ଅଧିକାରୀଙ୍କ ଅନୁପସ୍ଥିତି ପ୍ରମାଣ ପାଇଁ ଜିପିଏସ୍ ସମୟ ସହିତ ଫଟୋ ଧାରଣ କରିଥିବା କଥା କହିଛନ୍ତି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏପରି ଘଟଣା ଆରଟିଆଇ ଆଇନ 2005ର ମୂଳ ଉଦ୍ଦେଶ୍ୟକୁ ଅସ୍ୱୀକାର କରେ, ଯାହା ନାଗରିକମାନଙ୍କୁ ସମୟ ଉପଯୋଗୀ ସୂଚନା ଓ ପାରଦର୍ଶିତା ନିଶ୍ଚିତ କରିବା ପାଇଁ ନିର୍ମିତ। ଯଦି ଶୁଣାଣି ସମୟରେ ହେଉନାହିଁ, ତେବେ ଏହା ଆଇନର କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଏ। ଏହା ସହିତ ଏପରି ପ୍ରଶାସନିକ ଅବହେଳା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି ଏବଂ ଶାସନ ବ୍ୟବସ୍ଥା ପ୍ରତି ଆସ୍ଥାକୁ କ୍ଷୀଣ କରିପାରେ। ଲୋକମାନେ ଆଶା କରନ୍ତି ଯେ ନିର୍ଦ୍ଧାରିତ ସମୟରେ ଶୁଣାଣି ହେବ ଓ ତାଙ୍କ ଅଭିଯୋଗର ସମାଧାନ ହେବ। କିନ୍ତୁ ଏପରି ଘଟଣା ସେହି ଆଶାକୁ ଭଙ୍ଗ କରୁଛି। ଏହି ଘଟଣାକୁ ସ୍ଥାନୀୟ ପ୍ରଶାସନ ଓ ରାଜନୈତିକ ପ୍ରତିନିଧିଙ୍କ ଗ୍ରହଣଯୋଗ୍ୟତାରେ ଅଣାଯାଇଛି। ତୁରନ୍ତ ହସ୍ତକ୍ଷେପ ଦାବି କରାଯାଇଛି। ଦାୟିତ୍ୱ ନିର୍ଦ୍ଧାରଣ, ସମୟ ମାନ୍ୟ ଶୁଣାଣି ଓ ନାଗରିକ ଅଧିକାର ସୁରକ୍ଷା ପାଇଁ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ପର୍ଯ୍ୟବେକ୍ଷକମାନେ ମନେ କରନ୍ତି ଯେ ଏହି ଘଟଣାରେ ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଏହା ଦୀର୍ଘ ମିଆଦିନରେ ପ୍ରଶାସନ ଓ ଶାସନ ଉପରେ ଲୋକଙ୍କର ଆସ୍ଥାକୁ ଅଧିକ କ୍ଷତିଗ୍ରସ୍ତ କରିପାରେ। ତେଣୁ ଏହି ମାମଲାରେ ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।